ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ତ ଏ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏ ମିଶ୍ରଣ ପର୍ବର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ତମାମ ନେତା ଉପସ୍ଥିତ ରହିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଜେପିର ଏହି ଅପରେସନ୍ ଲୋଟସ ଏବଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କେନ୍ଦୁଝର ଗଡ଼ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ଯେଉଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବରଦା ପ୍ରସନ୍ନ ଦାସ ବିଜେପିରେ ମିଶିଛନ୍ତି ଏବଂ କେବଳ ସେ ନୁହନ୍ତି, ବରଦାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଆଜି ମିଶିଛନ୍ତି ବିଜେପିରେ, ପଦ୍ମ ଧରିଛନ୍ତି ଶଙ୍ଖ ଛାଡ଼ି। ଏବଂ କେବଳ ବରଦା ପ୍ରସନ୍ନ ଦାସ ନୁହନ୍ତି, ତାଙ୍କ ସହିତ ଆଉ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ଏଠି ବିଜେପିରେ ମିଶିଛନ୍ତି। ଇଏ ବଡ଼ ମିଶ୍ରଣ ପର୍ବ ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁଠୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେଠୁ ଯେହେତୁ ଏମାନେ ମିଶୁଛନ୍ତି, ନିଶ୍ଚିତ ଭାବରେ ସେଠି ଏକ ସଂଗଠନକୁ ବଳ ନିଶ୍ଚିତ ଭାବରେ ମିଳିବ, ବିଜେପିକୁ ବଳ ମିଳିବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ମିଶ୍ରଣ ପର୍ବ ଯେଉଁଠି ଅନୁଷ୍ଠିତ ହେଉଛି ଏବଂ ଅନେକ ବିଜେଡ଼ିର କର୍ମୀମାନେ, ଯେଉଁମାନେ ବିଜେଡ଼ି ପାଇଁ ଦୀର୍ଘଦିନ ଧରି କାମ କରୁଥିଲେ, ସେମାନେ ବିଜେଡ଼ିରୁ ଇସ୍ତଫା ଦେଲେ ଏବଂ ଆସି ସିଧା ସେମାନେ ବିଜେପିରେ ଯୋଗ ଦେଇଛନ୍ତି, ପଦ୍ମ ଧରିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଦଳକୁ ସ୍ୱାଗତ କରିଛନ୍ତି ସେମାନଙ୍କୁ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି ଅପରେସନ୍ ଲୋଟସ କେନ୍ଦୁଝର ଜିଲ୍ଲାରେ ବିଜେପିର ଆପଣ କହିପାରିବେ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କେନ୍ଦୁଝରର ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। କେବଳ ସେ ନୁହନ୍ତି, ତାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ଆସି ବିଜେପିରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ବିଜେପି ସଂଗଠନକୁ ବଳ ଦେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିଛନ୍ତି ଏ ମିଶ୍ରଣ ପର୍ବରେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ତ ଏ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏ ମିଶ୍ରଣ ପର୍ବର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ତମାମ ନେତା ଉପସ୍ଥିତ ରହିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଜେପିର ଏହି ଅପରେସନ୍ ଲୋଟସ ଏବଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କେନ୍ଦୁଝର ଗଡ଼ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ଯେଉଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବରଦା ପ୍ରସନ୍ନ ଦାସ ବିଜେପିରେ ମିଶିଛନ୍ତି ଏବଂ କେବଳ ସେ ନୁହନ୍ତି, ବରଦାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଆଜି ମିଶିଛନ୍ତି ବିଜେପିରେ, ପଦ୍ମ ଧରିଛନ୍ତି ଶଙ୍ଖ ଛାଡ଼ି। ଏବଂ କେବଳ ବରଦା ପ୍ରସନ୍ନ ଦାସ ନୁହନ୍ତି, ତାଙ୍କ ସହିତ ଆଉ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ଏଠି ବିଜେପିରେ ମିଶିଛନ୍ତି। ଇଏ ବଡ଼ ମିଶ୍ରଣ ପର୍ବ ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁଠୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେଠୁ ଯେହେତୁ ଏମାନେ ମିଶୁଛନ୍ତି, ନିଶ୍ଚିତ ଭାବରେ ସେଠି ଏକ ସଂଗଠନକୁ ବଳ ନିଶ୍ଚିତ ଭାବରେ ମିଳିବ, ବିଜେପିକୁ ବଳ ମିଳିବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ମିଶ୍ରଣ ପର୍ବ ଯେଉଁଠି ଅନୁଷ୍ଠିତ ହେଉଛି ଏବଂ ଅନେକ ବିଜେଡ଼ିର କର୍ମୀମାନେ, ଯେଉଁମାନେ ବିଜେଡ଼ି ପାଇଁ ଦୀର୍ଘଦିନ ଧରି କାମ କରୁଥିଲେ, ସେମାନେ ବିଜେଡ଼ିରୁ ଇସ୍ତଫା ଦେଲେ ଏବଂ ଆସି ସିଧା ସେମାନେ ବିଜେପିରେ ଯୋଗ ଦେଇଛନ୍ତି, ପଦ୍ମ ଧରିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଦଳକୁ ସ୍ୱାଗତ କରିଛନ୍ତି ସେମାନଙ୍କୁ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି ଅପରେସନ୍ ଲୋଟସ କେନ୍ଦୁଝର ଜିଲ୍ଲାରେ ବିଜେପିର ଆପଣ କହିପାରିବେ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କେନ୍ଦୁଝରର ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। କେବଳ ସେ ନୁହନ୍ତି, ତାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ଆସି ବିଜେପିରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ବିଜେପି ସଂଗଠନକୁ ବଳ ଦେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସ୍ୱାଗତ କରିଛନ୍ତି ଏ ମିଶ୍ରଣ ପର୍ବରେ।